ଗୁଣାଢୟଙ୍କର ବୃହତ୍ କଥା ବିଶ୍ୱ କଥା ସାହିତ୍ୟରେ ନିଜ ଶୈଳୀରେ ଅତୁଳନୀୟ। ରାମାୟଣ ଓ ମହାଭାରତକୁ ବାଦ ଦେଲେ ଏହା ସଂସ୍କୃତ ସାହିତ୍ୟ ପରମ୍ପରାର ସବୁଠୁ ପ୍ରଭାବଶାଳୀ ପୁସ୍ତକ। ସେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆନ୍ଧ୍ରର ରାଜା ସାତବାହନଙ୍କର ସମସାମୟିକ ଥିଲେ ଓ ପୁସ୍ତକଟିକୁ ପ୍ରାକୃତ ଭାଷାରେ ଲେଖିଥିଲେ। ପରବର୍ତ୍ତୀ କାଳରେ ଅନେକ ଲେଖକ ତାକୁ ସଂସ୍କୃତ ଭାଷାରେ ଅନେକ ଥର ଅନୁଦିତ କରିଥିଲେ। ସେହିସବୁ ପୁସ୍ତକମାନଙ୍କ ମଧ୍ୟରେ ସୋମଦେବ ଭଟ୍ଟଙ୍କ ରଚିତ କଥାସରିତ ସାଗର ସବୁଠୁ ବେଶୀ ଲୋକପ୍ରିୟ। ଏହି ପୁସ୍ତକକୁ ସମ୍ଭବତଃ ସେ ଏକାଦଶ ଖ୍ରୀଷ୍ଟାବ୍ଦରେ ରଚନା କରିଥିଲେ। ପ୍ରକୃତରେ କଥାସରିତ ସାଗର ଭାରତୀୟ କଥା ପରମ୍ପରାର ଭଣ୍ଡାର। ଏଥିରେ ପୁରାଣ ଓ ଇତିହାସ, ବାସ୍ତବ ଓ ଅବାସ୍ତବ, ସତ୍ୟ ଓ ଇନ୍ଦ୍ରଜାଲର ଅଦ୍ଭୁତ ମିଳନ ଘଟିଛି। ଅଦ୍ଭୁତ ଚରିତ୍ର ଓ ଇତିହାସ ପ୍ରସିଦ୍ଧ ନାୟକମାନଙ୍କର କଥା ବି ଏଥିରେ ଅତି ସୁନ୍ଦର ଓ ଚମତ୍କାର ଭାବରେ କୁହାଯାଇଛି। ବ୍ୟାଡ଼ି, ବରରୁଚି, ଇନ୍ଦ୍ରଦତ୍ତ ଓ ପାଣିନିଙ୍କ ଭଳି ବହୁ ପଣ୍ଡିତ ଓ ବ୍ୟାକରଣବିତ୍ମାନଙ୍କ ବିଷୟରେ ଅନେକ ରୁଚିପୂର୍ଣ୍ଣ କାହାଣୀ ମଧ୍ୟ ଏଥିରେ ଅଛି। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ମଧ୍ୟଯୁଗ ପର୍ଯ୍ୟନ୍ତ ଭାରତୀୟ ପରମ୍ପରା ଓ ସଂସ୍କୃତିର ଦସ୍ତାବିଜ ରୂପେ କଥାସରିତ ସାଗରକୁ ବିବେଚନା କରାଯାଇପାରେ। କଥାସରିତ ସାଗର କଥାମାନଙ୍କର ଏକ ରହସ୍ୟଭରା ସିନ୍ଧୁକ। ସେଇ ସିନ୍ଧୁକ ଭିତରେ ପେଡ଼ି ଭିତରୁ ପେଡ଼ି ଓ ପୁଣି ପେଡ଼ି ଭିତରେ ଫରୁଆ ଓ ଫରୁଆ ଭିତରେ ଫରୁଆ ଭଳି କାହାଣୀମାନେ ବାହାରି ଆସନ୍ତି। ମୋର ଦୃଢ଼ ବିଶ୍ୱାସ, ଏହି ଅନୁବାଦ ନୂଆ ପିଢ଼ିର ପାଠକମାନଙ୍କୁ ନିର୍ମଳ ମନୋରଞ୍ଜନ ଦେବା ସଙ୍ଗେ ସଙ୍ଗେ ଭାରତୀୟ ପରମ୍ପରା ଓ ସଂସ୍କୃତି ସହିତ ସୁପରିଚିତ କରାଇବାକୁ ସମର୍ଥ ହେବ। କଥାସରିତ ସାଗରର ପଞ୍ଚବିଂଶତି ଗଳ୍ପ, ଦ୍ୱିତୀୟ ଅଧ୍ୟାୟ। ଦୁହେଁ ସଞ୍ଜବେଳେ ବ୍ରାହ୍ମଣ ଗାଁରେ ପହଞ୍ଚିଲେ। ରୁଦ୍ରସୋମର ଘର ନଦୀ କୂଳରେ ଥିଲା। ଦୁହେଁ ନଦୀ କୂଳରେ ପହଞ୍ଚି ଜଣେ ଗଉଡ଼କୁ ଭେଟିଲେ। ଗଉଡ଼ଟି ହସୁଥିଲା ଓ ଗୀତ ବୋଲୁଥିଲା। ରୁଦ୍ରସୋମ ତା ସହିତ ହସୁ ହସୁ ପଚାରିଦେଲା, ଭାଇ, ତମକୁ କ'ଣ କୋଉଠି ସୁନ୍ଦରୀ ପ୍ରେମିକା ମିଳିଯାଇଛି ଯେ ଏମିତି ମସ୍ତ ହୋଇ ଗୀତ ଗାଉଛ? ଗଉଡ଼ କହିଲା, ଆଉ ମୁଁ କେତେ ଲୁଚେଇବି? କଥା ତ କେବେ ନା କେବେ ଖୋଲିଯିବ ନା। କଥା ହେଉଛି କ'ଣ କି, ଏଇ ଗାଁରେ ଚୌଧୁରୀ ରୁଦ୍ରସୋମ ନାମରେ ଜଣେ ବ୍ରାହ୍ମଣ ଅଛି। ସେ ତ ବାହାରକୁ ଯାଇଛି। ଘରେ ତାର ନବଯୁବତୀ ସ୍ତ୍ରୀ ଅଛି। ତା ସହିତ ମୋର ପ୍ରେମ ଲାଗି ରହିଛି। ସଞ୍ଜ ହେଲେ ସେ ତାର ଚାକରାଣୀ ମୋ ଘରକୁ ଆସି ମୋତେ ସ୍ତ୍ରୀ ବେଶ କରି ତା ଘରକୁ ନେଇଯାଏ। ଗଉଡ଼ କଥା ଶୁଣି ରୁଦ୍ରସୋମ କ୍ରୋଧରେ ବିଚଳିତ ହେଲା। ହେଲେ ନିଜ କ୍ରୋଧକୁ ନିଜ ଭିତରେ ଚାପି ରଖି ଗଉଡ଼କୁ କହିଲା, ଏମିତିକା କଥା ଭାଇ, ତମେ ମୋତେ ତମର ଜ୍ୟୋତିଷ ବୋଲି ଜାଣ, ଆଉ ମୋତେ ଦିନେ ସ୍ତ୍ରୀ ବେଶ କରି ତାର ଘରକୁ ପଠାଇ ଦିଅ। ମୁଁ ଖାଲି ତମର ସୁନ୍ଦରୀ ପ୍ରେମିକାକୁ ଥରେ ଦେଖିବି। ଗଉଡ଼ ରାଜି ହୋଇଗଲା। କିଛି ସମୟ ପରେ ଗଉଡ଼ ଘରକୁ ରୁଦ୍ରସୋମର ଚାକରାଣୀ ଆସି ରୁଦ୍ରସୋମକୁ ଦେଖି ତାକୁ ଗଉଡ଼ର ଭାବି ସ୍ତ୍ରୀ ବେଶ କରି ସାଙ୍ଗରେ ନେଇଗଲା। ଅନ୍ଧାର ଘର ଭିତରେ ତାର ସ୍ତ୍ରୀ ତାକୁ ଚିହ୍ନି ନପାରି ଗଉଡ଼ ଭାବି ତାକୁ କୋଳେଇ ନେଲା। ରୁଦ୍ରସୋମ ଗଉଡ଼ର କଣ୍ଠସ୍ୱରରେ ତା ସହିତ କଥାବାର୍ତ୍ତା କରି ବାହାନାରେ ତାକୁ ଛାଡ଼ି ବାହାରକୁ ଚାଲି ଆସିଲା। ଧନଦେବ ପାଖକୁ ଆସି ସେ ତାର ସବୁ କଥା ଜଣାଇଲା। ଏବେ ମୋର ମଧ୍ୟ ସଂସାର ପ୍ରତି ବୈରାଗ୍ୟ ଆସିଯାଇଛି। ମୁଁ ତମ ସାଙ୍ଗରେ ଯିବି। ସେ ଘର ସଂସାର ଚୁଲିକୁ ଯାଉ। ଧନଦେବ ଓ ରୁଦ୍ରସୋମ ସନ୍ନ୍ୟାସୀ ହୋଇ ବଣକୁ ଚାଲିଗଲେ। ବାଟରେ ସେମାନେ ଶଶୀକୁ ଭେଟିଲେ। ଶଶୀ ଧନଦେବର ପୁରୁଣା ବନ୍ଧୁ ଥିଲା। ସେ ଏଇ ଦୁଇ ଜଣଙ୍କର କଥା ଶୁଣି ତାର ନିଜ ସ୍ତ୍ରୀ ପ୍ରତି ଆହୁରି ଅଧିକ ସନ୍ଦେହ କଲା। ସେ ତ ପ୍ରଥମେ ହିଁ ବଡ଼ ସନ୍ଦେହୀ ସ୍ୱଭାବର ଥିଲା। ତେଣୁ ବିଦେଶ ଯିବା ପୂର୍ବରୁ ସେ ତାର ସ୍ତ୍ରୀକୁ ମାଟି ତଳେ ଘରେ ବନ୍ଦ କରି ଯାଇଥିଲା। ସେ ଦୁଇ ଜଣଙ୍କୁ ନିଜ ସାଥିରେ ଯିବାକୁ କହିଲା। ତିନି ଜଣ ସଞ୍ଜବେଳେ ଶଶୀ ଗାଁରେ ପହଞ୍ଚିଲେ। ଶଶୀ ଭାବିଥିଲା ଦୁଇ ବନ୍ଧୁଙ୍କୁ ଘରକୁ ନେଇ ସତ୍କାର କରିବ। ଘରେ ବସିବା ପୂର୍ବରୁ ସେ ଗଳି ମୁଣ୍ଡରେ ଗୋଟିଏ କୁଷ୍ଠରୋଗୀକୁ ସଜବାଜ ହୋଇ ବସିଥିବାର ଦେଖିଲା। କୁଷ୍ଠରୋଗୀଟିର ହାତ ଓ ପାଦର ଆଙ୍ଗୁଠି ସବୁ ଖସି ପଡ଼ିଥିଲା, କିନ୍ତୁ ସେ ବଡ଼ ଖୁସି ଜଣାପଡ଼ୁଥିଲା ଓ ବିହ୍ୱଳ ହୋଇ ଗୀତ ଗାଉଥିଲା। ଶଶୀ ତାକୁ ପଚାରିଲା, ତମେ କିଏ? କୁଷ୍ଠରୋଗୀ ଉତ୍ତର ଦେଲା, ମୁଁ କାମଦେବ। ଶଶୀ ତାକୁ ଉପହାସ କରି କହିଲା, ବଡ଼ ସଉକିଆ ତ, ତମ ରୂପରୁ ତ ଜଣାପଡ଼ୁଛି ତମେ କାମଦେବ। ଆଉ କୁଷ୍ଠରୋଗୀ ରାଗିଯାଇ କହିଲା, ସାମ୍ନାରେ ସେଇ କୋଠାଘର ଦେଖୁଛ ତ? ସେଠି ଶଶୀ ବୋଲି ଜଣେ ଧୂର୍ତ୍ତ ବଣିକ ରହେ। ତାର ସ୍ତ୍ରୀ ଉପରେ ସେ ଭରସା କରେନି।
ସେ ତାକୁ ସେଇ କୋଠାଘରର ମାଟି ତଳ ଘରେ ଗୋଟେ ରଖି ଗୋଟେ ଚାକରାଣୀକୁ ଜଗାଇ ବିଦେଶ ଯାଇଛି। ସେଇ ଶଶୀ ସ୍ତ୍ରୀର ଆଖି ଥରେ ମୋ ସହିତ ମିଶିଗଲା ଓ ସେ ମୋ ଉପରେ ପ୍ରସନ୍ନ ହୋଇଗଲା। ଏବେ ତାର ସେଇ ଚାକରାଣୀ ପ୍ରତିଦିନ ରାତିରେ ଆସି ମୋତେ ପିଠିରେ ବସାଇ ତା ପାଖକୁ ନେଇଯାଏ, ଆଉ ମୁଁ ସେଇ ସ୍ତ୍ରୀ ସହିତ ରମଣ କରେ। ମୁଁ ସେଇ ଅପୂର୍ବ ସୁନ୍ଦରୀର ପ୍ରେମିକ। ତାହେଲେ କାମଦେବ ମୁଁ ନୁହେଁ ତ ଆଉ କିଏ? କୁଷ୍ଠରୋଗୀର କଥା ଶୁଣି ଶଶୀର ଛାତିରେ ଯେମିତି ବଜ୍ର ପଡ଼ିଲା। ସେ ତା ବ୍ୟାକୁଳତାକୁ ଲୁଚାଇ କହିଲା, ହଁ ଭାଇ, ତୁ ସତକୁ ସତ କାମଦେବ। ମୋର ଗୋଟିଏ ମାଗୁଣି ରଖ। ତମକୁ ଏମିତି ହୃଦୟ ଦେଇଥିବା ସେଇ ଅପୂର୍ବ ସୁନ୍ଦରୀକୁ ଥରେ ମୁଁ ଦେଖିବାକୁ ଚାହେଁ। ତେଣୁ ଦୟାକରି ଆଜି ରାତିରେ ମୋତେ ତମର ବେଶ ହୋଇ ତା ପାଖକୁ ଯିବାକୁ ଦିଅ। ତମର ତ ତା ସହିତ ପ୍ରତିଦିନ ରମଣ ହେଉଛି, ଆଜି ମୋତେ ଯିବାକୁ ଦିଅ। କୁଷ୍ଠରୋଗୀ କହିଲା, ଠିକ୍ ଅଛି, ତମ ଲୁଗା ମୋତେ ପିନ୍ଧାଇ ଦିଅ, ମୋ ଲୁଗା ପିନ୍ଧି ମୋର ଏଇ ବସିବା ଜାଗାରେ ବସିପଡ଼। ଶଶୀ ସେହିପରି ଗଲା। କିଛି ସମୟ ପରେ ସେଇ କୋଠାରୁ ଚାକରାଣୀ ଆସି ତାକୁ ପିଠିରେ ବସାଇ ଭିତରକୁ ନେଇଗଲା। କୋଠାର ମାଟି ତଳ ଘରେ ପଶି ଶଶୀ ଅନ୍ଧାରରେ ଛୁଇଁ ମଧ୍ୟ ତାର ସ୍ତ୍ରୀକୁ ଚିହ୍ନି ପାରିଲା। ତାର ମଧ୍ୟ ସଂସାର ଉପରେ ବୈରାଗ୍ୟ ଜନ୍ମିଲା। ସେ ନିଜର ଦୁଇ ବନ୍ଧୁଙ୍କ ପାଖକୁ ଫେରିଆସି କହିଲା, ଚାଲ ମୁଁ ମଧ୍ୟ ତମ ସାଙ୍ଗରେ ଯିବି। ଗାତରୁ ବାହାରିଥିବା ନଦୀ ପରି ସ୍ତ୍ରୀମାନଙ୍କୁ ଅଧପତନରୁ ରୋକାଯାଇପାରିବ ନାହିଁ। ତିନିହାଁ ଆଗେଇ ଚାଲିଲେ। ବାଟରେ ଗଛ ମୂଳରେ ବାଟୋଇଟିଏ ଶୋଇଥିଲା। ଗଛ ପାଖରେ ଝଙ୍କାଳିଆ ବଡ଼ ବୁଦାଟାଏ ଥିଲା। ସେମାନେ ଦେଖିଲେ ଯେ ବୁଦା ଭିତରୁ ଯୋଡ଼ିଏ ସ୍ତ୍ରୀ ପୁରୁଷ ବାହାରିଲେ। ସେମାନେ ଅନେକ ସମୟ ରଙ୍ଗରସ କଲେ। ତାପରେ ପୁରୁଷଟି ଶୋଇପଡ଼ିଲା। ସ୍ତ୍ରୀଟି ପୁରୁଷ ପାଖରୁ ଆସି ଗଛ ତଳେ ଶୋଇଥିବା ଗୋଟେ ବାଟୋଇ ପାଖରେ ପେଟେଇ ପଡ଼ିଲା। ବାଟୋଇ ପଚାରିଲା, ତମେ କିଏ? ସ୍ତ୍ରୀ ଲୋକଟି କହିଲା, ମୁଁ ହେଲି ନାଗକନ୍ୟା। ମୁଁ ପ୍ରତିଦିନ ମୋର ସ୍ୱାମୀକୁ ଏମିତି ଶୋଇଥିବା ଅବସ୍ଥାରେ ଛାଡ଼ିଦେଇ ନୂଆ ନୂଆ ପୁରୁଷ ସହିତ ସଙ୍ଗମ କରେ। ମୋ ସ୍ୱାମୀ କିଛି ଜାଣିପାରେ ନାହିଁ। ମୁଁ ଏହିଭଳି 99 ପୁରୁଷଙ୍କ ସହ ସଙ୍ଗମ କରିସାରିଲିଣି। ତମେ ହେଉଛ 100, ଡର ନାହିଁ। ଏହି ସମୟରେ ସ୍ତ୍ରୀ ଲୋକଟିର ସ୍ୱାମୀର ବି ନିଦ ଭାଙ୍ଗିଗଲା। ତା ସ୍ତ୍ରୀକୁ ବାଟୋଇ ପାଖରେ ଶୋଇଥିବାର ଦେଖି ସେ କ୍ରୋଧରେ ଫୁତ୍କାର ଛାଡ଼ିଲା। ଫୁତ୍କାର ସହିତ ତାର ପାଟିରୁ ନିଆଁ ହୁଳା ବାହାରି ସେଇ ନାଗକନ୍ୟା ଓ ବାଟୋଇ ଉପରେ ପଡ଼ିଲା ଓ ସେ ଦୁହେଁ ପୋଡ଼ି ହୋଇ ମରିଗଲେ। ଧନଦେବ, ରୁଦ୍ରସୋମ ଓ ଶଶୀ ଭୟରେ ସ୍ତବ୍ଧ ହୋଇଗଲେ। ତାପରେ ସେ ନାଗ ବୁଦାକୁ ଡେଇଁ ପଡ଼ି ଅଦୃଶ୍ୟ ହୋଇଗଲା। ତାପରେ ସକାଳ ହେଲା ପରେ ତିନି ଜଣ ଯାକ ବଣକୁ ଗଲେ ଓ ବଣରେ ପହଞ୍ଚି ତପ ଓ ସାଧନାରେ ଲୀନ ହୋଇଗଲେ। କଥାଟି ଶୁଣାଇ ସାରି ତପନ୍ତର କହିଲେ, ଶୁଣିଲ ତ ବନ୍ଧୁମାନେ, ସ୍ତ୍ରୀ ଲୋକମାନଙ୍କର ଚରିତ୍ର କଥା। ତପନ୍ତଙ୍କ କଥା ଶୁଣି ସମସ୍ତେ ଆନନ୍ଦିତ ହେଲେ। ସମାପ୍ତ।